ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଏହି ଅଧିବେଶନ ଏପ୍ରିଲ 9 ଯାଏଁ ଚାଲିବ। ଏଥିସହିତ ଫେବୃଆରୀ 22 ତାରିଖରେ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ ବୋଲି ସୂଚନା ମିଳିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2021 ଉପସ୍ଥାପନ କରି କହିଛନ୍ତି ଯେ ସରକାର ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଦେଶରେ 100ଟି ନୂତନ ସୈନିକ ସ୍କୁଲ ପ୍ରତିଷ୍ଠା କରାଯିବ। ରାଜ୍ୟ ସରକାର ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ସହଭାଗିତାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଛଡ଼ା 750ଟି ନୂଆ ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି। ଏଥିରେ ପ୍ରତି ସ୍କୁଲ ପିଛା 20ରୁ 38 କୋଟି ଟଙ୍କା ବ୍ୟବହାର କରାଯିବ। ପାହାଡ଼ିଆ ଅଞ୍ଚଳରେ 48 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ଭିତରେ 250 ଟ୍ୱିଟର ଆକାଉଣ୍ଟକୁ ବନ୍ଦ କଲେ କେନ୍ଦ୍ର ସରକାର। ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଏହି ଫେକ୍ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିଦେଇଛନ୍ତି। ଏହି ଆକାଉଣ୍ଟରୁ ଲଗାତାର ଭାବେ ଚାଷୀ ଆନ୍ଦୋଳନକୁ ନେଇ ଉତ୍ତେଜନାପୂର୍ଣ୍ଣ ଟ୍ୱିଟ୍ କରାଯାଉଥିଲା। ଏଥିପାଇଁ ଏବେ ଟ୍ୱିଟର 250 ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସର କରୋନା ଗାଇଡ଼ଲାଇନ୍ ଜାରି ହେବା ପରେ ଆଜି ରାଜ୍ୟ ସରକାର ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଘୋଷଣା କରିଛନ୍ତି। କରୋନା ମହାମାରୀ କାରଣରୁ ଦୀର୍ଘ 9 ମାସ ପରେ ରାଜ୍ୟରେ ପ୍ରଥମ କରି ଦଶମ ଓ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଏବଂ ଶେଷ ସେମିଷ୍ଟାର ପାଇଁ ସ୍କୁଲ ଓ କଲେଜ ଖୋଲାଯାଇଥିଲା। ଏହାପରେ ସରକାର ପର୍ଯ୍ୟାୟକ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ ଏବେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ନେଇ ରାଜ୍ୟ ସରକାର ସୋମବାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଆସନ୍ତା 8 ତାରିଖରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ଏନେଇ ଏସ୍ଓପି ଜାରି କରାଇଛନ୍ତି ରାଜ୍ୟ ସରକାର। ଏସ୍ଓପି ଅନୁଯାୟୀ ଫେବୃଆରୀ 8 ତାରିଖରୁ ଏପ୍ରିଲ 30 ତାରିଖ ଯାଏଁ କ୍ଲାସ୍ ଚାଲିବ। ଏହା ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ମଧ୍ୟ ଖୋଲି ସାରିଛି। ପରବର୍ତ୍ତୀ ଖବର, ଚଳିତ ବଜେଟରେ ସୁନା ଏବଂ ରୂପା ଉପରେ ଉତ୍ପାଦକ ଶୁଳ୍କ ହ୍ରାସ କରାଯାଇଛି। ପୂର୍ବରୁ ଏହା 12.5% ଥିବାବେଳେ ଏବେ ଏହା 7.5%କୁ କମାଇ ଦିଆଯାଇଛି। ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ସେହିପରି ସୁନା ଏବଂ ରୂପା ବିସ୍କେଟ୍ ଉପରେ ମଧ୍ୟ ଉତ୍ପାଦକ ଶୁଳ୍କ କମାଇ ଦିଆଯାଇଛି। ଏହାଦ୍ୱାରା ସୁନା ଏବଂ ରୂପା ଦାମ ଖୁବ୍ ଶୀଘ୍ର ଶସ୍ତା ହୋଇଯିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଲାଗି ଆସନ୍ତା 6 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରେଗୁଲାର ଓ ପତ୍ର ବିନିମୟ ପାଠ୍ୟକ୍ରମ ଲାଗି ଛାତ୍ରଛାତ୍ରୀମାନେ ଫେବୃଆରୀ 12ରୁ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଫେବୃଆରୀ 6ରୁ 12 ତାରିଖ ମଧ୍ୟରେ ଫର୍ମ ଭରିପାରିବେ। ପରବର୍ତ୍ତୀ ଖବର, ଚଳିତ ବଜେଟରେ ଆୟକର ସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ 75 ବର୍ଷରୁ ଅଧିକ ବୟସର ପେନ୍ସନଭୋଗୀମାନଙ୍କୁ ଆୟକର ଛାଡ଼ କରାଯାଇଛି। ସେମାନେ ଆୟକର ରିଟର୍ଣ୍ଣ ଦାଖଲ କରିବା ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ସମୟରେ କହିଛନ୍ତି। ଯେଉଁ 75 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନଙ୍କ କେବଳ ପେନ୍ସନ ଏବଂ ସୁଧ ଆୟ ଅଛି, ସେମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ବଜେଟରେ ନିର୍ବାଚନ ହେବାକୁ ଥିବା ଚାରୋଟି ରାଜ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତାମିଲନାଡ଼ୁ, ଆସାମ, ପଶ୍ଚିମବଙ୍ଗ ଓ କେରଳ ପାଇଁ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ପ୍ରକଳ୍ପ ଲାଗି ଅର୍ଥ ମଞ୍ଜୁରୀ କରିଛନ୍ତି। ଏହି ରାଜ୍ୟଗୁଡ଼ିକରେ ସଡ଼କ ଭିତ୍ତିଭୂମି ପାଇଁ 2.27 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଘୋଷଣା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ପଶ୍ଚିମବଙ୍ଗ ଅପେକ୍ଷା ତାମିଲନାଡ଼ୁକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗରେ କୋଲକାତା ସିଲିଗୁଡ଼ି ମଧ୍ୟରେ ଜାତୀୟ ରାଜପଥ ନିର୍ମାଣ ଲାଗି ବଜେଟରେ ବ୍ୟବଧାନ ରଖାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଦଳଡିଆଁ ପର୍ବ ଜାରି ରହିଛି। ଜଣେ ପରେ ଜଣେ ନେତା ଟିଏମସି ଛାଡ଼ି ବିଜେପିରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗୋଟେ ପରେ ଗୋଟିଏ ଝଟକା ଲାଗୁଛି। ପୁଣି ଜଣେ ଟିଏମସି ବିଧାୟକ ଦଳ ଛାଡ଼ିଛନ୍ତି। ଡାଇମଣ୍ଡ ହାର୍ବର ବିଧାୟକ ଦୀପକ ହଳଦର ଦଳ ଛାଡ଼ିଥିବା ଜଣାପଡ଼ିଛି। ହଳଦର ଦଳରୁ ଇସ୍ତଫା ଦେଇଛନ୍ତି। ଗୋଟିଏ ସପ୍ତାହରେ ମମତାଙ୍କୁ ପୁଣି ଦ୍ୱିତୀୟ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ଲୋକସଭାରେ ଉପସ୍ଥିତ 2021-22 କେନ୍ଦ୍ରୀୟ ବଜେଟରେ ସରକାର ଇନ୍ଧନ ଉପରେ କୃଷି ସେଲ୍ ଲଗାଇଛନ୍ତି। ପେଟ୍ରୋଲ ଲିଟର ଉପରେ 2 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ଉପରେ 4 ଟଙ୍କା କୃଷି ଭିତ୍ତିଭୂମି ସେଲ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଫଳରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ପୁଣି ବୃଦ୍ଧି ପାଇବା ସମ୍ଭାବନା ଦେଖାଯାଇଛି। ତେବେ ସରକାର ଇନ୍ଧନ ଉପରେ ଧାର୍ଯ୍ୟ କରିଥିବା ଉତ୍ପାଦନ ଶୁଳ୍କ ହ୍ରାସ କରିଛନ୍ତି। ତେଣୁ ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ସିଙ୍ଘୁ, ଟିକି ଏବଂ ଗାଜିପୁର ସୀମାରେ ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆହୁରି 2 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖାଯାଇଛି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିଙ୍ଘୁ, ଟିକି ଏବଂ ଗାଜିପୁର ସୀମାରେ ଯାହାକି ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ରାତି 11ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରର ନୂତନ କୃଷି ଆଇନ ବିରୁଦ୍ଧରେ ଦିଲ୍ଲୀର ବିଭିନ୍ନ ବର୍ଡରରେ କୃଷକ ଆନ୍ଦୋଳନ ଜାରି ରହିଛି। ଏହି ମଧ୍ୟରେ କିଷାନ ମୋର୍ଚ୍ଚା ଫେବୃଆରୀ 6 ତାରିଖରେ ଦେଶବ୍ୟାପୀ ଚକାଜାମ ଘୋଷଣା କରିଛନ୍ତି। କୃଷକ ଶନିବାର ଫେବୃଆରୀ 6 ତାରିଖରେ ସମଗ୍ର ଦେଶରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚକାଜାମ କରିବେ ବୋଲି ଘୋଷଣା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟଙ୍କା ଜମା କରିଥିଲେ, ଏବେ ମ୍ୟାଚୁରିଟି ମଧ୍ୟ ହୋଇଗଲାଣି, କିନ୍ତୁ ମ୍ୟାଚୁରିଟି ଟଙ୍କା ଫେରାଉନାହିଁ କମ୍ପାନୀ। ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି କର୍ମଚାରୀ। ଏମିତି ଅଭିଯୋଗରେ ଏଜେଣ୍ଟ ଓ କର୍ମଚାରୀମାନେ ଅଫିସ ଘେରାଉ କରିଛନ୍ତି। ଭଦ୍ରକ ସହରରେ ବାଇପାସ୍ ସ୍ଥିତ ସାହାରା ଅଫିସ ସମ୍ମୁଖରେ ଦେଖିବାକୁ ମିଳିଛି ଏଇଭଳି ପରିସ୍ଥିତି। ଖବର ଅନୁସାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ ସାହାରା ଏଜେଣ୍ଟ ମାଧ୍ୟମରେ ନିଜର ଟଙ୍କା ଜମା କରିଥିଲେ। ତାଙ୍କ ଜମା ଟଙ୍କାର ମ୍ୟାଚୁରିଟି ହୋଇଗଲାଣି, କିନ୍ତୁ ଟଙ୍କା ଦେଉନାହିଁ ସାହାରା। ବର୍ତ୍ତମାନ ଏବେ ଏଜେଣ୍ଟ ଓ କର୍ମଚାରୀ ଏକାଠି ହୋଇ ସାହାରା ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋରାପୁଟ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପ୍ରତି ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିସହିତ ଏହି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ ଟ୍ୱିଟ୍ କରି କୁହାଯାଇଛି, ଯାହାକି ଗତକାଲି ବିଳମ୍ବିତ ରାତିରେ କୋରାପୁଟ ଜିଲ୍ଲାର କୋଟାପଡ଼ା ଥାନା ସିନ୍ଧୁ ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା, ଯାହାଫଳରେ ଏହି ଦୁର୍ଘଟଣାରେ 9 ଜଣଙ୍କର ଜୀବନହାନି ହୋଇଥିବା ସହିତ ଅନେକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେମାନେ ଏକ ଭୋଜିରୁ ଫେରୁଥିବା ବେଳେ ଏଇଭଳି ଘଟିଛି। ପରବର୍ତ୍ତୀ ଖବର, ଦେଶରେ ଆରୋଗ୍ୟ ହାର 96.58%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 11,858 ଜଣ ନୂଆ ସୁସ୍ଥ ହୋଇଛନ୍ତି କରୋନାରୁ। ଏହାକୁ ମିଶାଇ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,04,34,983କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 3ରୁ 4 ଦିନ ଯାଏଁ ଓଡ଼ିଶାର କେତେକ ଜିଲ୍ଲାରେ ଶୀତ ଲହରୀ ଏବଂ ତୀବ୍ର ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଓଡ଼ିଶାରେ ଶୁଖିଲା ରହିବ। ସେହିପରି ଆସନ୍ତାକାଲିଠାରୁ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ ଏବଂ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନ ଛାଡ଼ିଦେଲେ ସବୁଠି ମଧ୍ୟ ହାଲକା ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ଗାଡ଼ି ଚଲାଉଥିବା ଲୋକ ବେଶୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି, ଯାହାକି କାଲି ଭାରତୀୟ ସେନାରେ ଉପମୁଖ୍ୟ Vice Chief of Army Staff ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆପଡ଼ା ସହର ବ୍ଲକ ସାହିଲା ଫୋକ୍ସ ଅଧୀନ କୋଦାମାରି ମୁଣ୍ଡିରେ ମାସେ ହେବ 25,500 ଧାନ ବସ୍ତା ପଡ଼ି ରହିଛି। ଏନେଇ ଚାଷୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ଅନେକ ଥର ଗୁହାରି କରିଥିଲେ ବି ଧାନ ଉଠି ପାରୁନାହିଁ। ଆଜି ବି ଶତାଧିକ ଚାଷୀ ଅଭିଯୋଗ କରିବାକୁ ଜିଲ୍ଲାପାଳ ଅଫିସକୁ ଆସିଥିଲେ। ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ବସିଛନ୍ତି। ଧାନ କେବେ ଉଠାଯିବ ସେ ଉପରେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚାଷୀମାନେ ଜିଲ୍ଲା ପ୍ରଶାସନକୁ ରୋକଠୋକ ଚେତାବନୀ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଜେଟରେ ବଡ଼ ଘୋଷଣା। ଚାଷୀଙ୍କ ହିତ ପାଇଁ ସରକାର କାମ କରୁଛନ୍ତି। ଚାଷୀଙ୍କୁ ଦେଢ଼ ଗୁଣା ଏମ୍ଏସ୍ପି ଦେବାକୁ ପ୍ରୟାସ। ଏମ୍ଏସ୍ପି ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ହେବ। ଚାଷୀଙ୍କୁ 75,000 କୋଟିରୁ ଅଧିକ ଦିଆଯିବ। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ। FY 21 ଗହମ ପାଇଁ 75,060 କୋଟି, FY 20 ପାଇଁ 62,802 କୋଟି। ସେହିପରି FY 21 ଧାନ କିଣିବା ପାଇଁ 1,72,792 କୋଟି। 43-46 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ସେହିପରି 2022 ସୁଦ୍ଧା ଚାଷୀଙ୍କର ଆୟ ଦ୍ୱିଗୁଣିତ ହେବ। ଚାଷୀଙ୍କୁ 16.5 ଲକ୍ଷ କୋଟି ଋଣ ଦେବାକୁ ଲକ୍ଷ୍ୟ ରଖାଯାଇଛି। 43-36 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରୁ ପୁରୁଣା ଗାଡ଼ି ବନ୍ଦ ହୋଇଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2021-22 ସାଧାରଣ ବଜେଟରେ ରାସ୍ତାରୁ ପୁରୁଣା ଗାଡ଼ିକୁ ହଟାଇବା ପାଇଁ ସ୍କ୍ରାପ୍ ପଲିସି ଆଣିଛନ୍ତି। ସୁସ୍ଥ ପରିବେଶ ଓ ବାୟୁକୁ ଧ୍ୟାନରେ ରଖି ଏହି ପଲିସିରେ 20 ବର୍ଷର ପୁରୁଣା ବ୍ୟକ୍ତିଗତ ଓ 15 ବର୍ଷର ପୁରୁଣା ବାଣିଜ୍ୟିକ ଉଦ୍ଦେଶ୍ୟରେ ବ୍ୟବହୃତ ବାହନକୁ ଅପ୍ଟିମାଇଜେସନ୍ ଫିଟନେସ୍ ସେଣ୍ଟରକୁ ଯିବାକୁ ପଡ଼ିବ। ନିକଟରେ ସରକାର ଜାତୀୟ ରାଜପଥ ଓ ପରିବହନ ବିଭାଗର 15 ବର୍ଷ ପୁରୁଣା ଗାଡ଼ିକୁ କବାଡ଼ିଆଖାନା ପଠାଇବା ନୀତିକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ମନ୍ତ୍ରାଳୟ ଏହି ନିଷ୍ପତ୍ତି କେନ୍ଦ୍ର ଓ ରାଜ୍ୟ ସରକାର ଓ ପବ୍ଲିକ ସେକ୍ଟର କମ୍ପାନୀରେ ବ୍ୟବହୃତ 15 ବର୍ଷର ଗାଡ଼ିକୁ ହଟାଇବାକୁ ହେବ। ଏହି ନୀତିକୁ ଏପ୍ରିଲ ମାସ 2022ରେ ପାଳନ କରାଯିବ। ପରବର୍ତ୍ତୀ ଖବର, ଚଳିତ ବଜେଟରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ଗୋଟେ ପରେ ଗୋଟେ ନଜର ପକାଇବା। ପ୍ରଥମେ କହି ରଖୁଛି କ'ଣ ଶସ୍ତା ହେବ। ସୁନା ଶସ୍ତା ହେବ, ରୂପା, ଲୁହା, ଷ୍ଟିଲ୍, ଲାଇଲନ୍ ପୋଷାକ, ତମ୍ବା, ବୀମା, ଜୋତା, ସୋଲାର ଲଣ୍ଠନ, ସେହିପରି କପର ସ୍କ୍ରାପ୍, ଏହିପରି ଏସବୁ ଜିନିଷ ଶସ୍ତା ହେବ। ସେହିପରି କ'ଣ ମହଙ୍ଗା ହେବ? ମଦ, ମୋବାଇଲ ଫୋନ୍, ସେହିପରି ପେଟ୍ରୋଲ ଓ ଡିଜେଲ, ରତ୍ନପଥର, ସୋଲାର ଇନଭର୍ଟର, ସେହିପରି କଟନ ପୋଷାକ, ସିଲ୍କ ପୋଷାକ, ବିଦେଶୀ ଅଟୋ ପାର୍ଟସ୍, ସେହିପରି ବିଦେଶୀ ଖାଦ୍ୟ ତୈଳ, ମୋବାଇଲ ଚାର୍ଜର, ବିଦ୍ୟୁତ ଉପକରଣ, ଏସବୁ ଜିନିଷ ଏବେ ଏହି ବଜେଟରେ ମହଙ୍ଗା ହେବ। ସେହିପରି ବର୍ତ୍ତମାନ ଶସ୍ତା ହେବ ସୁନା, ରୂପା। ପରବର୍ତ୍ତୀ ଖବର, ଚଳିତ ବଜେଟରେ ସରକାର ଉଜାଲା ଯୋଜନାରେ 1 କୋଟି ନୂଆ ସଂଯୋଗ ଦିଆଯିବା ନେଇ ଘୋଷଣା କରିଛନ୍ତି। ଆସନ୍ତା 3 ବର୍ଷରେ 100 ଜିଲ୍ଲାରେ ଗ୍ୟାସ୍ ପାଇପ୍ ଲାଇନ୍ ନିର୍ମାଣ କରାଯିବା ନେଇ ଘୋଷଣା କରିଛନ୍ତି, ଯାହାକି ଏବେ 1 କୋଟି ନୂଆ ସଂଯୋଗ ଦିଆଯିବ। ଉଜାଲା ଯୋଜନାରେ ଗ୍ୟାସ୍ ମିଳିବାକୁ ଯାଉଛି। ଯେଉଁମାନଙ୍କ ପାଖେ ଏପର୍ଯ୍ୟନ୍ତ ଗ୍ୟାସ୍ ନାହିଁ, ସମସ୍ତଙ୍କୁ ଏବେ ମିଳିପାରିବ ଗ୍ୟାସ୍। ପରବର୍ତ୍ତୀ ଖବର, ଫେବୃଆରୀ ମାସରେ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ତୁରନ୍ତ କାମ ସାରି ଦିଅନ୍ତୁ। ଏହିସବୁ ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଫେବୃଆରୀ 12 ତାରିଖ ଦିନ ଶୁକ୍ରବାର ସିକିମ ରହୁଛି, ବନ୍ଦ ରହିବ। ସେହିପରି ଫେବୃଆରୀ 13 ତାରିଖ ଦିନ ଦ୍ୱିତୀୟ ଶନିବାର ରହୁଛି, ବନ୍ଦ ରହିବ ବ୍ୟାଙ୍କ। ସେହିପରି ଫେବୃଆରୀ 15 ତାରିଖ ଦିନ ସୋମବାର ଲୁଇଲେନ୍ ମଣିପୁର ରହୁଛି, ସେଥିପାଇଁ ବନ୍ଦ ରହିବ। ସେହିପରି ଫେବୃଆରୀ 16 ତାରିଖ ଦିନ ମଙ୍ଗଳବାର ବସନ୍ତ ପଞ୍ଚମୀ ବନ୍ଦ ରହିବ। ସେହିପରି ଫେବୃଆରୀ 19 ତାରିଖ ଶୁକ୍ରବାର ଛତ୍ରପତି ଶିବାଜୀ, ସେଥିପାଇଁ ବନ୍ଦ ରହିବ। ସେହିପରି ଫେବୃଆରୀ 20 ତାରିଖ ଶନିବାର ଅରୁଣାଚଳ ପ୍ରଦେଶ ଓ ମିଜୋରାମରେ ଯାହାକି ଷ୍ଟଟ୍ ଡେଟ୍ ପଡ଼ୁଛି, ସେଥିପାଇଁ ବନ୍ଦ ରହିବ। ସେହିପରି ଫେବୃଆରୀ 26 ତାରିଖ ଦିନ ଯାହାକି ହଜରତ ଅଲି ଜୟନ୍ତୀ ଉତ୍ତରପ୍ରଦେଶ, ସେଥିପାଇଁ ବନ୍ଦ ରହିବ। ସେହିପରି ଫେବୃଆରୀ 27 ତାରିଖ ଶନିବାର ଚତୁର୍ଥ ଶନିବାର ପଡ଼ୁଥିବାରୁ ବନ୍ଦ ରହିବ। ପରବର୍ତ୍ତୀ ଖବର, ମଦ୍ୟପାନର ଅଭ୍ୟାସ ବ୍ୟକ୍ତିମାନଙ୍କ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଦୁଃଖ ଖବର ଆଣିଛନ୍ତି। କାରଣ ବଜେଟରେ ବ୍ୟବସ୍ଥା ଅନୁସାରେ ଆଜିଠାରୁ ମଦ ମହଙ୍ଗା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ତାଳଗଞ୍ଜଣା ଗାଁରେ ଜଣେ ନିଶାସକ୍ତ ବ୍ୟକ୍ତି ଟାଙ୍ଗିଆ ଚୋଟରେ 6 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଜଣେ ମହିଳା ଅବସ୍ଥା ଗୁରୁତର ଅଛି। ଗୁରୁତର ଥିବା ମହିଳା ହେଲେ ପିଣ୍ଡିବାଲା ମାଝୀ, 70 ବର୍ଷ। ଆକ୍ରମଣକାରୀ ହେଲେ ସେହି ଗ୍ରାମର ବେଣୁ ମାଝୀ, ଯାହାକି ଆକ୍ରମଣ ପରେ ଗ୍ରାମବାସୀ ବେଣୁକୁ କାବୁ କରି ନେଇଥିଲେ ଏବଂ ପୋଲିସ ଜିମା ଦେଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବେଳକୁ ବେଳ କରୋନା ସଂକ୍ରମଣ କମ୍ ହେବା ପରିଲକ୍ଷିତ ହୋଇଛି। ହେଲେ ଛତିଶଗଡ଼ କମାଣ୍ଡ ଗାଁରେ ଗୋଟିଏ ଶ୍ରେଣୀରେ 22 ପିଲା କରୋନା ପଜିଟିଭ୍ ଚିହ୍ନଟ ହେବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଜିଲ୍ଲାର ବଡ଼ବେଲା ବିକାଖଣ୍ଡରେ ଥିବା ମହିଳା କ୍ଲାସରେ 22 ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ପ୍ରତିଦିନ ନୂଆ 500 କରୋନା ସଂକ୍ରମିତ ଚିହ୍ନଟ ମଧ୍ୟ ହେଉଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ଶ୍ରେଣୀରେ ଜଣେ ପିଲା ଅସୁସ୍ଥ ଥିବା ବେଳେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା, ସେ ପଜିଟିଭ୍ ବାହାରିଥିଲେ। ଏହାପରେ ଅନ୍ୟ ପିଲାମାନଙ୍କୁ କରୋନା ଟେଷ୍ଟ କରାଯାଇଥିଲା। ଟେଷ୍ଟ ପରେ ଏବେ 22 ପିଲା ଏବେ ବାହାରିଛନ୍ତି। ତ ଏହିପରି ଘଟଣା ଏବେ ଛତିଶଗଡ଼ରେ ବାହାରିଛି। ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନ୍ ଶିଶୁମାନଙ୍କୁ ବି ଦିଆଯାଇପାରିବ। ସେରମ୍ ଇନଷ୍ଟିଚ୍ୟୁଟ୍ର ଅଧିକାରୀଙ୍କ ଅନୁଯାୟୀ ଶୀଘ୍ର କରୋନା ଭ୍ୟାକ୍ସିନ୍ ଶିଶୁମାନଙ୍କୁ ମଧ୍ୟ ଦିଆଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର EX ଆଇଏମ୍ଏର ଗ୍ରୁପ୍ ଡିରେକ୍ଟର ପିସି ନିମାୟା କହିଛନ୍ତି, ପିଲାଙ୍କୁ ଦିଆଯିବାକୁ ଥିବା କୋଭିଡ ଭ୍ୟାକ୍ସିନ୍ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ପ୍ରସ୍ତୁତ ହୋଇପାରେ। କେବଳ ଏତିକି ନୁହେଁ, ଭ୍ୟାକ୍ସିନ୍ ଶିଶୁଙ୍କୁ ଜନ୍ମ ହେବାର ଗୋଟିଏ ମାସ ଭିତରେ ମଧ୍ୟ ଏହି ଟୀକା ଦିଆଯାଇପାରିବ। ଯାହାକି ଏବେ ଆଉ ଏକ ଟୀକା ଆସୁଛି ଶିଶୁମାନଙ୍କ ପାଇଁକା। ପରବର୍ତ୍ତୀ ଖବର, ତୈଳ ଦର ହ୍ରାସ ନହେଲେ ଫେବୃଆରୀ 15ରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା କରାଯିବ। ବ୍ରହ୍ମପୁରରେ ଚାଲିଥିବା ଦଳୀୟ ସମାବେଶରେ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏଥିରେ ତୈଳ ଦର କମିବାକୁ ନିରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି। ଦଳୀୟ ସମାବେଶରେ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପେଟ୍ରୋଲ ଦର ଅତି କମରେ 10 ଟଙ୍କା କମିବାକୁ ସେ ଦାବି କରିଛନ୍ତି। ତୈଳ ଦର ନ କମିଲେ ଫେବୃଆରୀ 15ରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ତୈଳ ଦର ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଭର the top ବା ଓଟିଟି ପ୍ଲାଟଫର୍ମ ଗୁଡ଼ିକର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନିୟମ ପ୍ରଣୟନ କରିବେ। ଏ ସମ୍ପର୍କରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଖୁବ୍ ଶୀଘ୍ର ମିଳିପାରେ ଆଉ ଏକ କୋଭିଡ ଟିକା। ଦେଶରେ କୋଭିସିଲ୍ଡ ଟିକା ପ୍ରସ୍ତୁତ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଦେଶକୁ ଆଉ ଏକ ଟିକା ଆଣିବାକୁ ପ୍ରସ୍ତୁତି ହେଉଛି, ଯାହାର ନାଁ ରହିଛି ନୋଭାଭାକ୍ସ। ସମ୍ଭବତଃ ଏହି ଟିକାକୁ କମ୍ପାନୀ ଜୁନ୍ ମାସରେ ଲଞ୍ଚ କରିପାରେ। କମ୍ପାନୀର ସିଇଓ ଆଦର ପୁନାୱାଲା ଟ୍ୱିଟ୍ କରି କହିଛନ୍ତି କି ଯାହାକି ସବୁକିଛି ଠିକ୍ ହେଲେ ଜୁନ୍ ମାସରେ ଏହି କୋଭାକ୍ସିନ୍ ଟିକା ଭାରତରେ ଉପଲବ୍ଧ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର।